ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ସଶକ୍ତ ଓଡ଼ିଶା ଗଠନ ଏବଂ ଯୁବବର୍ଗଙ୍କୁ ନିଯୁକ୍ତି ସରକାରଙ୍କ ଲକ୍ଷ୍ୟ। ସୋପିଆନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘାଟି ତଳକୁ ଖସିଲା ଅଟୋ, 11 ମୃତ, ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଜାପାନ ଜି-20 ବୈଠକରେ ଆଜି ମୋଦି ଟ୍ରମ୍ପ ସାକ୍ଷାତ। ଆମେରିକୀୟ ସାମଗ୍ରୀ ଉପରେ ବର୍ଦ୍ଧିତ ଟିକସ ପ୍ରସଙ୍ଗ ଉଠାଇବେ ଟ୍ରମ୍ପ। ବିଶ୍ୱ ରେକର୍ଡ କଲେ ବିରାଟ, ଭାଙ୍ଗିଲେ ସଚିନ ଓ ଲାରାଙ୍କ ରେକର୍ଡ। 20,000 ଅନ୍ତର୍ଜାତୀୟ ରନ୍ କ୍ଲବରେ ହେଲେ ସାମିଲ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଆସନ୍ତା 29 ତାରିଖରୁ ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏକ ସଶକ୍ତ ଓଡ଼ିଶା ଗଠନ ସରକାରଙ୍କ ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟବାସୀ ଜନାଦେଶ ଦେଇଛନ୍ତି। ଏହି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟ ସରକାର ସବୁମତେ ଉଦ୍ୟମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସୋମବାର ଦିନ ରାଜ୍ୟପାଳ ଗୃହରେ ଦେଇଥିବା ଅଭିଭାଷଣ ପାଇଁ ତାଙ୍କୁ ଧନ୍ୟବାଦ ଦେବା ଲାଗି ଆଗତ ପ୍ରସ୍ତାବ ଉପରେ ଆଲୋଚନାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟର ବିକାଶ ଏବଂ 4.5 କୋଟି ରାଜ୍ୟବାସୀଙ୍କ କଲ୍ୟାଣ ସରକାରଙ୍କ ଏକମାତ୍ର ଏଜେଣ୍ଡା। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଗଠନମୂଳକ ସହଯୋଗ ନୀତି ଅବଲମ୍ବନ କରିବେ। ଏହାର ସୂଚନା ନିର୍ବାଚନ ଇସ୍ତାହାରରେ ଦିଆଯାଇଥିଲା ବୋଲି ସେ କହିଥିଲେ। ରାଜ୍ୟର ସେବା କରିବା ପାଇଁ ଆଉ ଏକ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କହିଥିଲେ ଯେ ଜନସାଧାରଣଙ୍କ ଆଶୀର୍ବାଦରେ ଆମେ ରାଜ୍ୟରେ ଏକ ନିର୍ମଳ, ସ୍ୱଚ୍ଛ ଏବଂ ନାଗରିକ କୈନ୍ଦ୍ରିକ ପ୍ରଶାସନ ଦେବା ପାଇଁ ଆମର ଉଦ୍ୟମ ଜାରି ରହିବ। ଗତ 19 ବର୍ଷ ହେଲା ଆମେ ଦେଇଥିବା ଆମର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛୁ। ଆମେ ଆମର ସଫଳତାରେ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ବ୍ରାଉନ୍ ସୁଗାର ଜବତ। ଅବକାରୀ ବିଭାଗ ଜିଲ୍ଲାର ଦେଢ଼ସର ଦେଉଳି ନିକଟରେ ଚଢ଼ାଉ କରି 9 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହାସହ ପୋଲିସ ଜଣେ ଯୁବକକୁ ମଧ୍ୟ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ସଦର ଥାନା ଖେରସ ଗ୍ରାମର ଜୀବନ ପ୍ରକାଶ ଲେଙ୍କା। ତା ପାଖରୁ ପୋଲିସ ନଗଦ 19,300 ଟଙ୍କା ଜବତ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଡାଇରିଆ ବ୍ୟାପିବାରେ ଲାଗିଛି। ବ୍ଲକର 25ଟି ପଞ୍ଚାୟତର ଲୋକ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ମେଡିକାଲରେ ଡାକ୍ତର ନଥିବା ବେଳେ ଦାନ୍ତ ଓ ଆୟୁଷ ଡାକ୍ତରଙ୍କ ଦ୍ୱାରା ରୋଗୀ ସେବା ଚାଲିଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଖରା ଯୋଗୁଁ ସମଗ୍ର ବ୍ଲକରେ ଡାଇରିଆ ବ୍ୟାପି ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 20ରୁ ଅଧିକ ଡାଇରିଆ ଆକ୍ରାନ୍ତ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶଯ୍ୟା ଅଭାବରୁ ରୋଗୀ ଚଟାଣରେ ପଡ଼ି ଚିକିତ୍ସିତ ହେଉଛନ୍ତି। ପାଇଖାନା ପରିସରରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଫଳରେ ସଂକ୍ରମଣ ବୃଦ୍ଧି ପାଉଛି ବୋଲି ଅଭିଯୋଗ ହୋଇଛି। କେନ୍ଦୁଝର ଯୋଡ଼ାରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର ମୁନ୍ନା ଓରଫ ଅଜିତ ମିଶ୍ର। ଗତକାଲି ତାର ଡାକ୍ତରୀ ମାଇନା କରାଯାଇଛି। ଏହି ଘଟଣାରେ ଏବେ ସୁଦ୍ଧା 7 ଜଣ ଗିରଫ ହୋଇସାରିଛନ୍ତି। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର 2 ଜଣ ସଦସ୍ୟା ପୀଡ଼ିତା ନାବାଳିକାଙ୍କୁ ଭେଟିଛନ୍ତି। ଆୟୋଗର ସଦସ୍ୟା ଡକ୍ଟର ଗୀତାଞ୍ଜଳି ବସ୍ତିଆ ଏବଂ ଦିବ୍ୟାସା ଶାଶ୍ୱତୀ ଟାଟା ଷ୍ଟିଲ୍ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର ଓ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନିକଟ ଭବିଷ୍ୟତରେ ରାଷ୍ଟ୍ରାୟତ୍ତ ବିମାନ ସେବା କମ୍ପାନୀ ଏୟାର ଇଣ୍ଡିଆକୁ ପୁଣି ବିକ୍ରି କରିବାର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଗୁରୁବାର ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ବର୍ତ୍ତମାନର ଅର୍ଥନୈତିକ ପାଣିପାଗ ଏହି କମ୍ପାନୀର ବିକ୍ରି ପାଇଁ ଅନୁକୂଳ ନାହିଁ। ଅସ୍ଥିର ତେଲ ଦର ଓ ଟଙ୍କାର ଦୁର୍ବଳ ଅବସ୍ଥା ଏହି ବିକ୍ରି ପାଇଁ ଅନୁକୂଳ ପାଗ ସୃଷ୍ଟି କରୁନାହିଁ। ପରିସ୍ଥିତି ସୁଧୁରିଲେ ଏଥିପାଇଁ ପୁଣି ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାର ଐତିହାସିକ ମୋଗଲ ରୋଡରେ ଗୁରୁବାର ଦିନ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 2 ଜଣ ଛାତ୍ରଙ୍କ ସମେତ 11 ଜଣଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଏକ ସ୍କୁଟିକୁ ବଞ୍ଚାଇବାକୁ ଯାଇ ଏହି ଦୁର୍ଘଟଣା ହୋଇଛି। ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଏକ ଅଟୋ ନିୟନ୍ତ୍ରଣ ହରାଇ ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣାର ଖବର ମିଳିବା ପରେ ସ୍ଥାନୀୟ ଲୋକେ ଓ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଉଦ୍ଧାର ହୋଇଥିବା ସମସ୍ତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତରମାନଙ୍କୁ ଜିଲ୍ଲା ହସ୍ପିଟାଲରୁ ଏସ୍ଏମ୍ଏଚ୍ଏସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜୁନ୍ 23 ରବିବାର ପାକିସ୍ତାନର ରାୱଲପିଣ୍ଡିସ୍ଥିତ ଉଚ୍ଚ ସୁରକ୍ଷା ସମ୍ପନ୍ନ ସେନା ହସ୍ପିଟାଲରେ ହୋଇଥିବା ଶକ୍ତିଶାଳୀ ବୋମା ବିସ୍ଫୋରଣ ସମ୍ପର୍କରେ ଏପର୍ଯ୍ୟନ୍ତ ସଠିକ୍ ଖବର ମିଳିପାରିନାହିଁ। ଏହି ବୋମା ବିସ୍ଫୋରଣ ସମୟରେ ଉକ୍ତ ହସ୍ପିଟାଲରେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର ଚିକିତ୍ସିତ ହେଉଥିଲା। ଏଣୁ ସେ ଆହତ ହୋଇଛି ବୋଲି ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏହି ଖବର ଠିକ୍ ନୁହେଁ ବୋଲି ଜଣାପଡ଼ିଛି। ମାସୁଦ ଆଝାର ସୁରକ୍ଷିତ ରହିଥିବା ଭାରତୀୟ ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନୀ ସେନା ହସ୍ପିଟାଲରେ ଶକ୍ତିଶାଳୀ ବିସ୍ଫୋରଣ ହେବା କଥା ସତ। ଏହା ମଧ୍ୟ ସତ୍ୟ ଯେ ମାସୁଦ ଆଝାର ସେ ସମୟରେ ନିଜର ଡାୟାଲିସିସ୍ କରୁଥିଲା, କିନ୍ତୁ ଠିକ୍ ସମୟରେ ତାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା।
ବଲିଉଡ ଅଭିନେତା ଆଦିତ୍ୟ ପାଞ୍ଚୋଲିଙ୍କ ବିରୋଧରେ ମିଠୁ ଅଭିଯୋଗ ଆସିଛି। ବଲିଉଡର ଜଣେ ଅଭିନେତ୍ରୀ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ଆଣିଛନ୍ତି। ସେ ମୁମ୍ବାଇର ବର୍ସୋବା ପୋଲିସ ଷ୍ଟେସନରେ ଏନେଇ ଏକ ଏଫଆଇଆର୍ ଦାୟର କରିଛନ୍ତି। ପ୍ରାୟ 10 ବର୍ଷ ତଳେ ଆଦିତ୍ୟ ପାଞ୍ଚୋଲି ତାଙ୍କୁ ଏକାଧିକ ଥର ଦୁଷ୍କର୍ମ କରିଥିବା ଉକ୍ତ ଅଭିନେତ୍ରୀ ନିଜ ଏଫଆଇଆର୍ରେ ଦର୍ଶାଇଛନ୍ତି। ତେବେ ଏହି ମାମଲା 10 ବର୍ଷ ତଳର ହୋଇଥିବାରୁ ତାହାକୁ ପ୍ରମାଣ କରିବା କଷ୍ଟକର ବୋଲି ପୋଲିସ କହିଛି। ପୂର୍ବରୁ ମଧ୍ୟ ଏହି ଅଭିନେତ୍ରୀ ଆଦିତ୍ୟଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ବିରାଟଙ୍କ ବିଶ୍ୱ ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 37 ରନ୍ କରିବା ସହ ବିଶ୍ୱ ରେକର୍ଡ ହାସଲ କରିଛନ୍ତି କ୍ୟାପ୍ଟେନ୍ କୋହଲି। ଆଉ ଏହା ସହ ଦୁଇ ପୂର୍ବତନ କ୍ରିକେଟର ବ୍ରାଏନ୍ ଲାରା ଓ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି କୋହଲି। ଆନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତ 20,000 ରନ୍ ସଂଗ୍ରହ କରିବାରେ ରେକର୍ଡ ନିଜ ନାଁରେ କରିଛନ୍ତି କୋହଲି। କୋହଲି ମାତ୍ର 417ଟି ଇନିଂସରୁ 20,000 ରନ୍ ହାସଲ କରିଥିବା ବେଳେ ସଚିନ ଓ ଲାରା 453 ଇନିଂସ ଖେଳିବା ପରେ 20,000 ଆନ୍ତର୍ଜାତୀୟ ରନ୍ କ୍ଲବରେ ସାମିଲ ହୋଇଥିଲେ। ଏହି ସଫଳତା ହାସଲ କରିବା ସହ ବିରାଟ ବିଶ୍ୱର 12ତମ ଓ ଭାରତର ତୃତୀୟ ଖେଳାଳି ହେବାର ସୌଭାଗ୍ୟ ହାସଲ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜୁନ୍ 29 ତାରିଖରେ ଓଡ଼ିଶା ଛୁଇଁବ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 29 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 29ରୁ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୋରାପୁଟ, ନବରଙ୍ଗପୁର ସହିତ 11ଟି ଜିଲ୍ଲାରେ ବର୍ଷା ହେବ। 30 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହିତ 19ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 1 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବା ପାଇଁ ବାରଣ କରାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।